ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଏହି ସେକ୍ସନରେ କ'ଣ ଚାଲିଛି ନା ତୁମମାନଙ୍କର SA 2 exam ଯେଉଁ ହେବ, ସେଥିପାଇଁ MCQକୁ ଆମେ ଆଲୋଚନା କରୁଛେ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ରୂପେ MCQ ଗୁଡ଼ିକ ସରିଯିବ, ସାହିତ୍ୟର ହେଉ, ବିଜ୍ଞାନର ହେଉ, ଗଣିତର ହେଉ, ସେପରି ଇଂଲିଶର ହେଉ, ଯଦି ସରିଯିବ, ତାପରେ ଯାଇକରି ଆମେ ଲଙ୍ଗ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଆଜି ଆମେ ଗୋଟେ କ'ଣ ଡିସ୍କସନ୍ ବା ଆଲୋଚନା କରିବା ନା ତୁମମାନଙ୍କର ସାହିତ୍ୟ ବା ଓଡ଼ିଆ ବହିର କ'ଣ କରିବା, ଓଡ଼ିଆ ସାହିତ୍ୟ କଥା, ତାହାର ଆଜି ଆମେ 55ଟି MCQ discussion କରିବା। ତ ତୁମେମାନେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ବୁଝିପାରିବ ଆଉ ଯାହା ଅବୁଝା ରହୁଛି ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଲା ଚର୍ଚ୍ଚ, ମିଶନ ସ୍କୁଲ, ପ୍ରେସ୍, ଦାତବ୍ୟ ଚିକିତ୍ସାଳୟ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ମିଶନ ସ୍କୁଲ। ତ ପିଲାମାନେ, ଯେଉଁ MCQ discussion କରୁଛେ, ତା ପୂର୍ବରୁ ତୁମେମାନେ ସେହି ପାଠଟାକୁ ପ୍ରପର୍ ପଢ଼ିଥିବା ଦରକାର, ଯାହାଫଳରେ ତୁମେମାନେ MCQ ଗୁଡ଼ିକ କରିପାରିବ। ଆଉ ସମ୍ପୂର୍ଣ୍ଣ ପାଠଟିକୁ ମୁଖସ୍ଥ କରିବା ଦ୍ୱାରା ହିଁ ତୁମେମାନେ MCQ ସହଜରେ କରିପାରିବ। ତେବେ ଦେଖ, 2 ନମ୍ବର, 1866ରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କିଏ କରୁଥିଲେ? ଗୌରୀଶଙ୍କର ରାୟ, ମଧୁସୂଦନ ଦାସ, ରାମଶଙ୍କର ରାୟ, ରାଧାନାଥ ରାୟ। ତେବେ ଏହାର ସମ୍ପାଦନା କିଏ କରିଥିଲେ ନା ଆମେ ଜାଣୁ ଗୌରୀଶଙ୍କର ରାୟ, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ସେହିପରିକା 3, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ତେବେ ଅପସନ୍ ଦେଲା ଦେଖିପାରୁଛ, 1888, 1872, 1866, 1862। ତେବେ ଏହାର ଠିକ୍ ଉତ୍ତର ହେବ 1866। କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? କେଉଁ ଶତାବ୍ଦୀରେ? ଅଷ୍ଟାଦଶ, ଊନବିଂଶ, ଷୋଡ଼ଶ, ସପ୍ତଦଶ। ତେବେ ଏହାର ଠିକ୍ ଉତ୍ତର ହେବ ଊନବିଂଶ ଶତାବ୍ଦୀର। 5 ନମ୍ବର ପ୍ରଶ୍ନ ସେହିପରି ଦେଖିନେବା, କେଉଁ ଆଇନ ବଳରେ ଇଂରେଜମାନେ ଓଡ଼ିଶାର କୃଷକ ଜମିମାଲିକକୁ ଜମିକୁ ହସ୍ତାନ୍ତରିତ କରି ନିଜେ ଅନୁଗତ ଜମିଦାରଙ୍କ ହସ୍ତରେ ନ୍ୟସ୍ତ କରିଥିଲେ? କ'ଣ? ସୂର୍ଯ୍ୟୋଦୟ ଆଇନ, ଭୂ ସଂସ୍କାର ଆଇନ, ସୂର୍ଯ୍ୟାସ୍ତ ନିଲାମ ଆଇନ, ସେହିପରି କ'ଣ ଦେଲା ସିଲିଂ ଆଇନ। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ସୂର୍ଯ୍ୟାସ୍ତ ନିଲାମ ଆଇନ। ତେବେ ପିଲେ, ସେହିପରି ଦେଖ, 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? କେଉଁ ଘଟଣାକୁ ଓଡ଼ିଆ ଜାତିର ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିଦର୍ଶନ ବୋଲି କୁହାଯାଏ? ମହାବାତ୍ୟା, ନଅଙ୍କ ଦୁର୍ଭିକ୍ଷ, ନବଜାଗରଣ, ବନ୍ୟା। ତେବେ କ'ଣ ଦେଖିଲେ ଆମେ? ସଙ୍ଗେ ସଙ୍ଗେ ନଅଙ୍କ ଦୁର୍ଭିକ୍ଷ ଦେଖିଲେ, ଯାହାକି 1866 ମସିହାରେ ହୋଇଥିଲା। ତେବେ ଏହାର ଠିକ୍ ଉତ୍ତର ହେବ ବି, ନଅଙ୍କ ଦୁର୍ଭିକ୍ଷ। ସେହିପରି 7, ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ହିତୈଷିଣୀ, ଉତ୍କଳ ପ୍ରସଙ୍ଗ, ଉତ୍କଳ ଦୀପିକା, ଉତ୍କଳ ସଭା। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଉତ୍କଳ ଦୀପିକା। 8 ନମ୍ବର, କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ବଜାଇଥିଲେ? ଗୌରୀଶଙ୍କର ରାୟ, ଅନ୍ନଦା ଶଙ୍କର ରାୟ, ଫକୀରମୋହନ ସେନାପତି, ଡି ଦେଲା ପଣ୍ଡିତ ଗୋପବନ୍ଧୁ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଗୌରୀଶଙ୍କର ରାୟ। 9 ନମ୍ବର, କେତେ ମସିହା ବେଳକୁ ଓଡ଼ିଶାର ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା? ଅପସନ୍ ଗୁଡ଼ିକ 1866, 1868, 1860, 1870। ତେବେ ଏହାର ଠିକ୍ ଉତ୍ତର ହେବ ଡି, 1870 ମସିହା। ଏବେ ଦେଖ 10 ନମ୍ବର, କେଉଁଠାରେ ପ୍ରଥମେ ନବଜାଗରଣ ଦେଖାଦେଇଥିଲା? ପ୍ରଥମେ ପଢ଼ିଲେ କେଉଁଠାରେ ନବଜାଗରଣ ଗୋଷ୍ଠୀ ପ୍ରଥମେ ହେଇଥିଲା, ଜାଣିଲେ 1870। ଏବେ ଦେଖାଦେଲା କେଉଁଠାରେ ଦେଖାଦେଇଥିଲା? ଆସାମ, ବଙ୍ଗଳା, ଓଡ଼ିଶା, ଆନ୍ଧ୍ରା। ତେବେ ଏହାର ଠିକ୍ ଉତ୍ତର ହେବ ଆମର ପଡ଼ୋଶୀ ରାଜ୍ୟ ବଙ୍ଗଳା ବା ପଶ୍ଚିମବଙ୍ଗ। ସେହିପରି 11 ନମ୍ବର, ବାଲେଶ୍ୱର ସମ୍ବାଦବାହିକା ପତ୍ରିକା କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ତେବେ ଅପସନ୍ ଗୁଡ଼ିକ ଦେଖିପାରୁଛ। ତେବେ ଏହାର ସଠିକ୍ ଉତ୍ତର ହେବ ଏ, 1868 ମସିହା। 12, ବ୍ରହ୍ମଧର୍ମ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରାଜା ରାମମୋହନ ରାୟ, ଗୌରୀଶଙ୍କର ରାୟ। ତେବେ ଦେଖ, ସବୁ ଅପସନ୍ ଭିତରୁ ଟିକେ ଅଲଗା କେଉଁଟା? ସି, ରାଜା ରାମମୋହନ ରାୟ। ତେବେ ଏହା ହିଁ ହେବ ତୁମମାନଙ୍କର ଠିକ୍ ଉତ୍ତର ବା 12 ନମ୍ବର ଠିକ୍ ଉତ୍ତର। 13, ଓଡ଼ିଶା ଭାଷା ସୁରକ୍ଷା ଆନ୍ଦୋଳନ କେବେ ହୋଇଥିଲା? ତେବେ ଅପସନ୍ ଦେଖିପାରୁଛ କ'ଣ କ'ଣ ନା 1869, 1870। ତେବେ ଏହାର ଠିକ୍ ଉତ୍ତର ହେବ 1869ରୁ 1870। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବିବର ରାଧାନାଥଙ୍କ କୃତି ନୁହେଁ? କ'ଣ କ'ଣ ଅପସନ୍ ଦେଲା? ବିବେକୀ, ଇତାଲୀୟ ଯୁବା, କେଦାର ଗୌରୀ, ଅବସର ବାସରେ। ତେବେ ଏହାର ଠିକ୍ ଉତ୍ତର ହେବ ଡି, ଅବସର ବାସରେ, ଯାହାକି ରାଧାନାଥଙ୍କ କୃତି ନୁହେଁ। ଆଉ ବାକି ଯେଉଁ ତିନିଟା ରହିଲା ସେ ହେଲା ରାଧାନାଥଙ୍କ କୃତି। 15, କନକଲତା ଉପନ୍ୟାସର ରଚୟିତା କିଏ? ତେବେ କହିପାରିବ ରାଧାନାଥ ରାୟ ତ ହେବେନି, ଗଙ୍ଗାଧର ମେହେର ତ ହେବେନି, ଫକୀରମୋହନ ସେନାପତି ହେବେନି, ଆଉ ବାକି କିଏ ରହିଲେ? ଡି ରହିଲେ ନନ୍ଦକିଶୋର ବଳ। ତେବେ କନକଲତାର ଉପନ୍ୟାସର ରଚୟିତା ହେଲେ କିଏ? ଡି, ନନ୍ଦକିଶୋର ବଳ। 16, ନିମ୍ନୋକ୍ତ କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତଙ୍କର? ତେବେ ପିଲାମାନେ, ଏ ପାଠର ଅଧିକାଂଶ କୃତି, ଲେଖକଙ୍କର ନାଁ, ଉପନ୍ୟାସ, ଗଦ୍ୟ, ପ୍ରବନ୍ଧ ଏଗୁଡ଼ା ହିଁ ଆସିବ, ବୁଝିଲ କି? କେଉଁଟା? ଓଡ଼ିଆ ସାହିତ୍ୟ କଥା। ତେବେ ସେଥିପ୍ରତି ଖାଲି ଆମେ ଦେଖୁଛେ କ'ଣ ନା 16 ନମ୍ବର ପ୍ରଶ୍ନ କ'ଣ ଦେଲା ନା ସେହିପରି ଗୋଟେ ପ୍ରଶ୍ନ, କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତଙ୍କର? ତେବେ କଳାନ୍ତର, ମଶାଣି ଫୁଲ, ଶିବ ଭାଇ, ବ୍ରଜବାବୁ। ତେବେ ଠିକ୍ ଉତ୍ତର ହେବ କ'ଣ? ବି ମଶାଣି ଫୁଲ। 17, ଅଭିଯାନ ନାଟକର ରଚୟିତା କିଏ? ଅଭିଯାନ ହେଲା ଏକ କ'ଣ ନାଟକ, ତେବେ ଏହାର ରଚୟିତା କିଏ? ଗୋପାଳ ଛୋଟରାୟ, କାଳୀଚରଣ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକ, କମଳଲୋଚନ ମହାନ୍ତି। ତେବେ ଠିକ୍ ଉତ୍ତର ହେବ ବି କାଳୀଚରଣ ପଟ୍ଟନାୟକ। 18 ନମ୍ବର ପ୍ରଶ୍ନ, କେଉଁଥିରୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମ? ଆଧୁନିକ ଓଡ଼ିଆ ସାହିତ୍ୟ କେଉଁଠାରୁ ଜନ୍ମ ଲାଭ କଲା? ମାତୃଭାଷା ପ୍ରୀତି, ଦେଶପ୍ରେମ, ଶିକ୍ଷାର ପ୍ରସାର, ଧର୍ମ ପ୍ରଚାର। ତେବେ ଏହାର କ'ଣ ହେବ ନା ଏଇଟା ହେଲା ଓଡ଼ିଆ ହେଲା ଆମର ମାତୃଭାଷା। ତେବେ ମାତୃଭାଷା ପ୍ରତି ଥିବା ଭଲ ପାଇବାକୁ କହୁଛି ପ୍ରୀତି। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ମାତୃଭାଷା ପ୍ରୀତି। 19 ନମ୍ବର ପ୍ରଶ୍ନଟି ଦେଖିନିଅ କ'ଣ ଦେଇଛି, ଆଧୁନିକ ଓଡ଼ିଆ ସାହିତ୍ୟ କେବେଠାରୁ କ୍ରମ ବିକାଶ ପଥରେ ଗତି କରି ଆସୁଛି? ଅପସନ୍ ଦେଲା କ'ଣ 1862, 66, 70, 1872। ତେବେ ଏହାର ଠିକ୍ ଉତ୍ତର ହେବ 1870। ସେହିପରି 20 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କାହା ନାମରେ ନାମିତ କରାଯାଇଛି? ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କାହା ନାମରେ ନାମିତ କରାଯାଇଛି? ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ଦାସ। ତେବେ କହିବାକୁ ଗଲେ ରାଧାନାଥଙ୍କ ରାୟଠାରୁ ହିଁ ଯୁଗ ଆରମ୍ଭ ହୋଇଥିଲା, ରାଧାନାଥ ରାୟ ଯୁଗ, ବୁଝିଲ କି? ତେଣୁ ସେ ଅନୁସାରେ ଅପସନ୍ ବି ହେବ ଠିକ୍ ଉତ୍ତର। ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ପିଲାମାନେ ଏଇଟା ନିଶ୍ଚିତ ଭାବରେ କହିପାରିବ କ'ଣ? ଅପସନ୍ ସି ବିବେକୀ, ଯାହା ହେଲା ପ୍ରଥମ ପ୍ରବନ୍ଧ ଓଡ଼ିଆ ସାହିତ୍ୟ ଜଗତର। ଏବେ ଦେଖ 22 ନମ୍ବର ପ୍ରଶ୍ନ, ରାଧାନାଥ ରାୟ ପ୍ରଥମେ କେଉଁ ଭାଷାରେ ସାହିତ୍ୟ ରଚନା କରିଥିଲେ? ପ୍ରଥମେ କେଉଁ ଭାଷାରେ କରିଥିଲେ, ତାପରେ ଯାଇକି ଓଡ଼ିଆ ଭାଷାରେ କଲେ। ତେଣୁ ଆର ଠିକ୍ ଉତ୍ତର କ'ଣ ହେବ ଚାରିଟା ଭିତରୁ? ନା ଅପସନ୍ ଏ ବଙ୍ଗଳା ହେବ ଠିକ୍ ଉତ୍ତର। 23, ଚନ୍ଦ୍ରଭାଗା କାବ୍ୟର ରଚୟିତା କିଏ? ନନ୍ଦକିଶୋର ବଳ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ। ତେବେ ଏହାର ଠିକ୍ ଉତ୍ତର ହେବ ରାଧାନାଥ ରାୟ। 24, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ କିଏ? ପିଲାମାନେ ପ୍ରଥମ ପ୍ରବନ୍ଧ ଜାଣିଲେ, ଏବେ ଜାଣିବା ପ୍ରଥମ ପ୍ରାବନ୍ଧିକ କିଏ। ତେବେ କ'ଣ ହେବ ନା ଆର ଠିକ୍ ଉତ୍ତର ହେବ ଅପସନ୍ ସି ରାଧାନାଥ ରାୟ। ବୁଝିଲ, ପ୍ରଥମ ପ୍ରବନ୍ଧ ଜାଣିଲ ବିବେକୀ, ତାର ପ୍ରାବନ୍ଧିକ ରାଧାନାଥ ରାୟ। ସେପରି 25, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କେବେ ଦେଲା? 1909, 1866, 1862, 1905। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ 1909 ମସିହା। 26, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପୂର୍ଣ୍ଣାଙ୍ଗ ମାନେ ପୂର୍ଣ୍ଣ ଭାବରେ ଲେଖାଯାଇଥିବା ଏକ ଉପନ୍ୟାସର ନାମ କ'ଣ? ମାମୁଁ, ଲଛମା, ପଦ୍ମମାଳୀ, ପ୍ରାୟଶ୍ଚିତ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି ପଦ୍ମମାଳୀ। 27, ଫକୀରମୋହନ ସେନାପତିକୁ ବାମଣ୍ଡର ରାଜସଭାର କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ତେବେ ଏଇଟା କହିପାରିବ ତୁମେମାନେ, ଫକୀରମୋହନ ସେନାପତିକୁ ବାମନ ରାଜସଭାରେ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ନା ତାଙ୍କୁ ସରସ୍ୱତୀ ଉପାଧିରେ ଭୂଷିତ କରାଯାଇଥିଲା। କାରଣ କବିବର ତ ହେବନି, ଉତ୍କଳ ବୀର ହେବନି, କବିଶ୍ରୀ ମଧ୍ୟ ହେବନି, କିନ୍ତୁ ତାଙ୍କୁ ସରସ୍ୱତୀ ବୋଲି ଉପାଧି ଦିଆଯାଇଥିଲା। ତେଣୁ ଏହାର ଠିକ୍ ଉତ୍ତର ଅପସନ୍ ବି ସରସ୍ୱତୀ। 28, 6 ମାଣ 8 ଗୁଣ୍ଠର ଲେଖକ କିଏ? ତ ପିଲାମାନେ ଏଇଟା ସବୁଠାରୁ ସହଜ ପ୍ରଶ୍ନ, ତୁମେମାନେ ଜାଣିଥିବ, ଓଡ଼ିଶା ସାହିତ୍ୟ ଜଗତର ଘରେ ଘରେ ପରିଚିତ 6 ମାଣ 8 ଗୁଣ୍ଠର ଲେଖକ କିଏ? ଅପସନ୍ ଗୁଡ଼ିକ ଦେଖିପାରୁଛ। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? ଯେଉଁ ସରସ୍ୱତୀଙ୍କ ବିଷୟରେ ଆଲୋଚନା କରିଥିଲେ ସେହି ବା ଅପସନ୍ ଡି ଫକୀରମୋହନ ସେନାପତି ହିଁ ଏବେ ଠିକ୍ ଉତ୍ତର। 29, ରାଧାନାଥ ରାୟଙ୍କ କେଉଁ ଅସମ୍ପୂର୍ଣ୍ଣ ମହାକାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଛି? ତେବେ ଚାରିଟା ଅପସନ୍ ଦେଇଛି, ମହାଯାତ୍ରା, ଦରବାର, ନନ୍ଦୀକିଶୋରୀ, କେଦାର ଗୌରୀ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ମହାଯାତ୍ରା। 30, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ପିଲାମାନେ ଦେଖିପାରୁଛ ଚାରିଟା, ତ ଏହାର ଠିକ୍ ଉତ୍ତର ହେବ କ'ଣ ହେବ ନା ବି ରେବତୀ ହେବ। ତେବେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିବ, ତୁମେମାନେ କରୁନାହ, ବୁଝିଲ? ତେଣୁ ନିହାତି ଭାବରେ ପ୍ରଶ୍ନ କରିବ ନା ରେବତୀର ବା ରେବତୀ ଗଳ୍ପର ଗାଳ୍ପିକ କିଏ? ତ ପିଲାମାନେ ନିଶ୍ଚିନ୍ତ ଭାବରେ ଏଇଟା କରିବ। 31, ଓଡ଼ିଆ ସାହିତ୍ୟ ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ କିଏ ଲେଖେ? ଆତ୍ମଚରିତ ମାନେ ନିଜ ବିଷୟରେ କିଏ ଲେଖିଥିଲେ? କିଏ ଲେଖିଥିଲେ ନା ଫକୀରମୋହନ ସେନାପତି। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ ଫକୀରମୋହନ ସେନାପତି। 32 ନମ୍ବର, ପ୍ରଣୟ ବଲ୍ଲରୀ କାବ୍ୟର କବି କିଏ? ତ ପିଲାମାନେ ଏବେ ଦେଖ, ପ୍ରଣୟ ବଲ୍ଲରୀ ରାଧାନାଥ ରାୟ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ମଧୁସୂଦନ ଦାସ। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି ଗଙ୍ଗାଧର ମେହେର। ତ ପିଲାମାନେ ଏବେ ଦେଖ, ଆମେ 33 ନମ୍ବର ପ୍ରଶ୍ନକୁ ଦେଖିନେବା। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? 7, 1903, 1901, 1908। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି 1903 ମସିହା। 34, ଓଡ଼ିଆ ଭାଷାର ପ୍ରଥମ ନାଟକର ନାମ କ'ଣ? ଭାତ, ଅଭିଯାନ, ବାବାଜୀ, ମାଣିକ ଯୋଡ଼ି। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି ବାବାଜୀ। 35 ନମ୍ବର, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ?
ଓଡ଼ିଆ ଭାଷାର କୋଣାର୍କ, ଯେମିତି ଓଡ଼ିଶାର ମୁଖ୍ୟ ଦେଖିବା ଦର୍ଶନ ସ୍ଥଳୀ ଆମର କ'ଣ ନା ପୁରୀର ଜଗନ୍ନାଥ ମନ୍ଦିର, ଆଉ କାରୁକାର୍ଯ୍ୟରେ ସଂସ୍କୃତିରେ କୋଣାର୍କ ମନ୍ଦିର, ସେମିତି ଓଡ଼ିଆ ଭାଷାରେ କାହାକୁ କଳାର କୋଣାର୍କ ବୋଲି କୁହାଯାଏ। କ'ଣ? ଆମ ଘର ହାଲଚାଲ, ପୂର୍ଣ୍ଣ ଓଡ଼ିଆ ଭାଷାକୋଷ, ଭାରତ ଦର୍ପଣ, 6 ମାଣ 8 ଗୁଣ୍ଠ। ତ ପିଲାମାନେ ଦେଖିପାରୁଛ, ବିଟା ଟିକେ ହେଲା ଅଲଗା, ସେ ହେଲା ଭାଷାକୋଷ, ବୁଝିଲ କି, ବ୍ୟାକରଣ ଟାଇପ୍ର। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ବି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। 36, ଓଡ଼ିଆ ଭାଷାର ପ୍ରଥମ ନାଟ୍ୟକାର କିଏ? ବୁଝିଲ, ନାଟକର ନାଁ ଜାଣିଲେ, ନାଟ୍ୟକାର କିଏ? ତେବେ ଏହାର ଠିକ୍ ଉତ୍ତର ତୁମମାନେ ଅନୁମାନ କରିପାରୁଥିବ। ଠିକ୍ ଉତ୍ତର କ'ଣ ହେବ ନା ଆମର ସି, ଜଗନମୋହନ ଲାଲ ହେବ ଠିକ୍ ଉତ୍ତର। 37, ବନ୍ଦୀର ଆତ୍ମକଥା କିଏ ରଚନା କରିଛନ୍ତି? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଗୋପବନ୍ଧୁ ଦାସ। ଯେତେବେଳେ ସେ ଜେଲ୍ ଦଣ୍ଡ ଭୋଗିଥିଲେ, ସେତେବେଳେ ସେଇଟାକୁ ରଚନା କରିଥିଲେ। 38, ଓଡ଼ିଆ ସାହିତ୍ୟର ପ୍ରଥମ ଔପନ୍ୟାସିକ ଭାବେ କିଏ ବିବେଚିତ? ଔପନ୍ୟାସିକ ଭାବେ ଏବେ କିଏ ବିବେଚିତ କରିଛନ୍ତି, ମାନେ କିଏ ଲେଖିଥିଲେ? ଉମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି, ନନ୍ଦକିଶୋର ବଳ ଓ ରାମଶଙ୍କର ରାୟ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଉମେଶ ଚନ୍ଦ୍ର ସରକାର। 39, ଆଲେଖିକା ଗାଥା କବିତାର ରଚୟିତା କିଏ? ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର, ବାସୁଦେବ ମହାପାତ୍ର, ପଣ୍ଡିତ ନୀଳକଣ୍ଠ ଦାସ। ତେବେ ଏହାର ଅପସନ୍ ଠିକ୍ ଉତ୍ତର କ'ଣ ନା ଅପସନ୍ ବି, ପଣ୍ଡିତ ଗୋଦାବରୀଶ ମିଶ୍ର ହେବ ଠିକ୍ ଉତ୍ତର। 40 ନମ୍ବର, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ଆତ୍ମଚରିତ୍ରର ନାମ କ'ଣ? ମାନେ ସେ ଆତ୍ମଚରିତ୍ର ନାମ କ'ଣ? ଆତ୍ମଚରିତ୍ର, ଅର୍ଦ୍ଧ ଶତାବ୍ଦୀ ଓଡ଼ିଶା, ତହିଁରେ ମୋର ସ୍ଥାନ, ଆତ୍ମକଥା, ଘଟାନ୍ତର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। 41 ନମ୍ବର, କୋଣାର୍କ କାବ୍ୟ କିଏ ରଚନା କରିଥିଲେ ବା କୋଣାର୍କଟା କିଏ ଲେଖିଥିଲେ? ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ପଣ୍ଡିତ ନୀଳକଣ୍ଠ ଦାସ। 42, ସମ୍ବାଦପତ୍ର ସମାଜର ପ୍ରତିଷ୍ଠା କିଏ? ସମ୍ବାଦପତ୍ର ସମାଜର ପ୍ରତିଷ୍ଠା କିଏ କରିଥିଲେ ବା ଯେଉଁ ସମାଜକୁ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର, ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ଗୌରୀଶଙ୍କର ରାୟ। ତେବେ ଏହାର ଠିକ୍ ଉତ୍ତର ହେବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ବା ସି ହେବ ଠିକ୍ ଉତ୍ତର। 43 ନମ୍ବର, 1926 ମସିହାରେ ପ୍ରାଚୀ ସମିତି କିଏ ଗଠନ କରିଥିଲେ? ଗୋଦାବରୀଶ ମହାପାତ୍ର, ଆର୍ତ୍ତବଲ୍ଲଭ ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ବିଚ୍ଛେଦ ଚରଣ ପଟ୍ଟନାୟକ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଆର୍ତ୍ତବଲ୍ଲଭ ମହାନ୍ତି। ସେହିପରି 44 ନମ୍ବର ପ୍ରଶ୍ନ ଟିକେ ଦେଖିନେବା ଚାଲ। ସମାଲୋଚନା ଧର୍ମପତ୍ରିକା ନିଆଖୁଣ୍ଟାର ସମ୍ପାଦକ କିଏ? ସମାଲୋଚନା ପତ୍ର ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଗୋଦାବରୀଶ ମହାପାତ୍ର। 45 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରେମ ପ୍ରଣୟନ କବି ଭାବରେ କିଏ ଖ୍ୟାତି ଲାଭ କରିଥିଲେ? ରାଧାନାଥ ରାୟ, ମାୟାଧର ମାନସିଂହ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ମାୟାଧର ମାନସିଂହ। ତ ଷ୍ଟୁଡେଣ୍ଟସ୍, ଏବେ ଦେଖ 46 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ନବଯୁଗ ସାହିତ୍ୟ ସଂସଦ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଲା ସଚ୍ଚିଦାନନ୍ଦ ରାଉତରାୟ, ମାୟାଧର ମାନସିଂହ, ଭଗବତୀ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ। ତେବେ ନବଯୁଗ ସାହିତ୍ୟ ସଂସଦର ଠିକ୍ ଉତ୍ତର ହେବ ଅପସନ୍ ସି, ଭଗବତୀ ଚରଣ ପାଣିଗ୍ରାହୀ। କଣାମାମୁଁ ଉପନ୍ୟାସର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ଅନନ୍ତ ପଟ୍ଟନାୟକ, ସଚ୍ଚିଦାନନ୍ଦ ରାଉତରାୟ, ସୁଧାକର ପଟ୍ଟନାୟକ। ତ ତୁମମାନେ ଏଇଟାକୁ ନିଶ୍ଚିତ ଭାବରେ ତୁମମାନେ ଜାଣିଥିବାର ଉତ୍ତର ତୁମମାନଙ୍କର ଏଇ ପାଠରେ ହିଁ ଅଛି, ପଦ୍ୟରେ ହିଁ ଅଛି। ତେବେ ଏହାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ନା କଣାମାମୁଁ ଉପନ୍ୟାସର ରଚୟିତା କିଏ? 48 ନମ୍ବର ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ଲେଖାଯାଇଥିଲା? ଆଉ କ'ଣ କ'ଣ ଦେଲା? ସମାଜ, ଆଧୁନିକ, ନିଆଁଖୁଣ୍ଟା, ସେ ଦେଲା ଜୀବନ ପ୍ରଦୀପ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଆଧୁନିକା। 49 ନମ୍ବର ପ୍ରଶ୍ନ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ କାହ୍ନୁଚରଣ ମହାନ୍ତିଙ୍କ ଦ୍ୱାରା ରଚିତ ଏକ ଉପନ୍ୟାସ ନୁହେଁ? ବାଲିରାଜା, ପଳାତକ, ଶାସ୍ତି, ମୁକ୍ତାଗଡ଼ର କ୍ଷୁଧା। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ମୁକ୍ତାଗଡ଼ର କ୍ଷୁଧା। 50 ନମ୍ବର, ଉତ୍ତର କକ୍ଷ କାହାର ଆତ୍ମଚରିତ୍ର ବା ନାଇଁ ଉତ୍ତର କକ୍ଷ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର, ହରେକୃଷ୍ଣ ମହତାବ, ସଚ୍ଚିଦାନନ୍ଦ ରାଉତରାୟ, ଫକୀରମୋହନ ସେନାପତି। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ସଚ୍ଚିଦାନନ୍ଦ ରାଉତରାୟ। 51, ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? କ'ଣ କ'ଣ ଅପସନ୍ ଗୁଡ଼ିକ? ମନୋରଞ୍ଜନ ଦାସ, କାଳୀଚରଣ ପଟ୍ଟନାୟକ, ଗୋପାଳ ଛୋଟରାୟ, ରଘୁନାଥ ପଣ୍ଡା। ତେବେ ଏହାର ଠିକ୍ ଉତ୍ତର ହେବ ଅରଣ୍ୟ ଫସଲ କିଏ ହେବ? ମନୋରଞ୍ଜନ ଦାସ ବା ଅପସନ୍ ଏ ହେବ ଠିକ୍ ଉତ୍ତର। 52 ନମ୍ବର, ହା ଅନ୍ନ ଉପନ୍ୟାସ କାହାର ରଚନା? ହା ଅନ୍ନ କାହା ଦ୍ୱାରା ଲେଖା ହେଇଛି? ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି, ମନୋଜ ଦାସ, ଗୋପୀନାଥ ମହାନ୍ତି। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, କାହ୍ନୁଚରଣ ମହାନ୍ତି। 53 ନମ୍ବର ପ୍ରଶ୍ନ, ଆଦିବାସୀ ଚିନ୍ତାଧାରାକୁ ନେଇ ଓଡ଼ିଆ ଭାଷାରେ ରଚିତ ପ୍ରଥମ ଉପନ୍ୟାସ ନାମ କ'ଣ ବା କେଉଁ ଉପନ୍ୟାସରେ ଆଦିବାସୀମାନଙ୍କୁ ସ୍ଥାନ ଦିଆଯାଇଛି? ପରଜା, ଦାଦିବୁଢ଼ା, ଭୀମା ଭୂୟାଁ ଅମୃତର ସନ୍ତାନ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି ଭୀମ ଭୂୟାଁ। 54 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଏକ ପୁସ୍ତକ ନୁହେଁ? ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚନା ହେଇନି ମାନେ ଲେଖିନାହାନ୍ତି ସେ। ଅନ୍ଧ ଦିଗନ୍ତ, ନୀଳଶୈଳ, ବଧୂ ଓ ପ୍ରିୟା, ପ୍ରତିଭା। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଡି ପ୍ରତିଭା। 55 ନମ୍ବର ଦେଖିନେବା, ଶେଷ ପ୍ରଶ୍ନ, ଗାଁ ମଜଲିସ ପ୍ରବନ୍ଧର ରଚୟିତା କିଏ ବା ଗାଁର ମଜା କିଏ ଲେଖିଥିଲେ? ଅପସନ୍ ହରେକୃଷ୍ଣ ମହତାବ, ଭୁବନେଶ୍ୱର ବେହେରା, ଶାନ୍ତନୁ ଆଚାର୍ଯ୍ୟ, ରତ୍ନାକର ପତି। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ ହରେକୃଷ୍ଣ ମହତାବ। ତ ପିଲାମାନେ, ଏହି ଅଧ୍ୟାୟରେ ଆମର 55ଟି MILର ତୁମମାନଙ୍କର ଏହି ପାଠର MCQ ସରିଯାଇଛି। ତ ପିଲାମାନେ, କହି ରଖୁଛି, ଏ 55ଟି MCQକୁ ପଢ଼ିବା ସଙ୍ଗେ ସଙ୍ଗେ ବହିଟାକୁ ମଧ୍ୟ ସେ ପାଠଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼, ଯାହାଫଳରେ ତୁମମାନେ ଆଉ କିଛି ଏକ୍ସଟ୍ରା ଯଦି କ୍ୱେଶ୍ଚିନ୍ ଆସିବ ତାହାକୁ ମଧ୍ୟ ତୁମେମାନେ ଜାଣିପାରିବ। ଆଉ ତ ପିଲାମାନେ, ସାହିତ୍ୟର ତ ଏବେ ଆମର ଗଦ୍ୟ, ପଦ୍ୟ, ଏକାଙ୍କିକା ବିଭାଗ ତ ସରିଯାଇଅଛି, ଖାଲି ରହିଲା ବ୍ୟାକରଣ ବିଭାଗ, ଯେଉଁଟାକି SA 2ରେ ପଡ଼ିବ, ତାକୁ ମଧ୍ୟ ଆଲୋଚନା କରିନେବା। ତାପରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ସେଟ୍ କରିବା। ଆଉ ତୁମେମାନେ ଜାଣିଛ, ତୁମମାନଙ୍କ ପରୀକ୍ଷା ଏପ୍ରିଲ ମାସର ସେକେଣ୍ଡ ୱିକ୍ ସୁଦ୍ଧା ହେବାକୁ ଅଛି। ତ ପିଲାମାନେ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।